ଆଜ୍ଞା, ଆପଣମାନଙ୍କୁ ନମସ୍କାର। ଆମ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲରୁ ମିଳୁଥିବ। ତ କେଉଁ କର୍ମ କଲା ପରେ ଆପଣଙ୍କୁ ମିଳିଥାଏ କୁକୁର ଜନ୍ମ, ଏ ସୁନ୍ଦର ପ୍ରସଙ୍ଗ ଉପରେ ଆଜି ବହୁତ ସୁନ୍ଦର ଭାବରେ ଗୋଟେ ଛୋଟ କାହାଣୀ ସହିତ ଆଲୋଚନା କରିବା ଆଉ ଏ ସୁନ୍ଦର କଥାଟି ଜାଣିପାରିବା। ଆମେମାନେ ଜୀବନରେ ଏମିତି କିଛି ଭୁଲ କରିଥାଉ ଆଜ୍ଞା, ଯାହାଫଳରେ ଆମକୁ ପୁନର୍ଜନ୍ମ କୁକୁର, ଏମିତି ଛେଳି, ଛୋଟ ଛୋଟ ଜନ୍ମରେ ମିଳେ। ତ ଆମେ ଆଜି ଜାଣିବା କ'ଣ କାମ କଲା ପରେ ଆମକୁ କୁକୁର ଜନ୍ମ ମିଳେ। ବହୁତ ପୁରାତନ କଥା, ସତ୍ୟ ଯୁଗର। ଏହା 100% ସତ, ଆପଣମାନେ ମନେ ରଖନ୍ତୁ। ଆପଣମାନେ ଭୁଲରେ ବି ଜୀବନରେ ବି ଏମିତି କିଛି କାମ କରିବେନି ଯାହାଫଳରେ ଆପଣଙ୍କୁ ପୁନର୍ଜନ୍ମ। ଯେଉଁମାନେ ବିଶ୍ୱାସ କରନ୍ତି ଯେ ଜନ୍ମ ମୃତ୍ୟୁ ଅଛି, ଆମକୁ ପୁନର୍ଜନ୍ମ ମିଳେ, ତ ସେମାନେ ଭାଇ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣିପାରିବେ ଯେ ସତରେ ଏମିତି କୁକର୍ମ କଲା ପରେ କୁକୁର ଜନ୍ମ ମିଳେ। ତ ରାମଙ୍କ ଦରବାର, ସତ୍ୟଯୁଗର କଥା। ରାମ ଦରବାରରେ ବସିଥାନ୍ତି। ବାହାରେ ଗୋଟେ କୁକୁର, ମାନେ ଦରବାର ବାହାରେ ମହଲରୁ କିଛି ବାଟ ଦୂରରେ ଗୋଟେ କୁକୁର କାନ୍ଦୁଥାଏ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଗୋଟେ କୀଟ ପ୍ରତି, ମାନେ ଗୋଟେ ଛୋଟ ଜୀବ ପ୍ରତି ଯେତିକି ଭଲ ପାଇବା ରଖନ୍ତି, ଗୋଟେ ମଣିଷ ପ୍ରତି ସେତିକି ଭଲ ପାଇବା ରଖନ୍ତି। କାହିଁକି ନା ତାଙ୍କ ଆଗରେ ସମସ୍ତେ ସମାନ ଥିଲେ। ଯେମିତି ଭଗବାନଙ୍କ ଆଗରେ ଛୋଟ କୀଟ ହେଲେ ବି, ଛୋଟ ପିମ୍ପୁଡ଼ି ହେଲେ ବି ତା ଦୁଃଖ ସେ ଭଗବାନଙ୍କୁ କହିପାରିବ, ଆଉ ମଣିଷ ହେଲେ ବି ସେ ତା ଦୁଃଖ ଭଗବାନଙ୍କୁ କହିପାରିବ। ସେ ପିମ୍ପୁଡ଼ିର କଥା ବି ଜାଣିପାରନ୍ତି, ଆମ କଥା ବି ଜାଣିପାରନ୍ତି। ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ନିଜେ ବିଷ୍ଣୁଙ୍କ ଅବତାର। ତ ସେ ଦରବାରରେ ବସିଥାନ୍ତି, କୁକୁରଟି ବାହାରେ, ଦରବାର ବାହାରେ ବହୁତ ଜୋର କାନ୍ଦୁଛି, ବହୁତ ଜୋର ରଡ଼ି ଚଢ଼ି କାନ୍ଦୁଛି, ଗୋଡ଼ ଭାଙ୍ଗି ଯାଇଛି। ତ ଭଗବାନ ଶ୍ରୀ ରାମଚନ୍ଦ୍ର ଜାଣିପାରିଲେ ଯେ କୁକୁରଟି ବହୁତ କଷ୍ଟ ପାଉଛି ଆଉ କାନ୍ଦୁଛି। ତ ସେନାକୁ ପଠେଇଲେ, ସେନା ବାହାରେ ଦେଖି ଆସ, କିଏ କୁକୁର ଗୋଟେ କାନ୍ଦୁଛି ଆଉ କ'ଣ ପାଇଁ କାନ୍ଦୁଛି ପଚାରିବ। ତ ସେନା ଯାଇ ଦେଖେ ଯେତେବେଳେ କୁକୁରଟି ବହୁତ ଜୋର କାନ୍ଦୁଛି, ଆଉ ତାକୁ ପଚାରିଲେ, କ'ଣ ହେଇଛି, ତମେ ଏମିତି କ'ଣ ପାଇଁ କାନ୍ଦୁଛ? ସେତେବେଳେ ପଶୁ ଜୀବଜନ୍ତୁ ପାଖରେ ଏମିତି ଜ୍ଞାନ ଥିଲା ଆଜ୍ଞା, ଏମିତି ଚେତନା ଶକ୍ତି ଥିଲା, ସେମାନେ କଥା ହେଇପାରୁଥିଲେ, ତତ୍ତ୍ୱଦର୍ଶୀ ଭାବେ କଥା ହେଇ ଅନ୍ୟ ସହିତ କଥା ହେଇପାରୁଥିଲେ। ତାଙ୍କ ପାଖରେ ଏମିତି ବୁଦ୍ଧି ଆଉ ଜ୍ଞାନ ଥିଲା। ତ କୁକୁରଟି କହିଲା, ମୋତେ ଜଣେ ସନ୍ନ୍ୟାସୀ ଟେକା ଫାମ୍ପୁଡ଼ି ମୋ ଗୋଡ଼ଟିକୁ ଭାଙ୍ଗି ଦେଇଛନ୍ତି, ଆଉ ସେଇଥିପାଇଁ ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଆସିଛି ନ୍ୟାୟ ପାଇଁ। ତ ସେନା ଏକଥା ଶୁଣିଲା ପରେ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ପହଞ୍ଚେ ଆଉ ପ୍ରଭୁଙ୍କୁ ପ୍ରଣାମ କରି, ଆଜ୍ଞା, ସେ ବାହାରେ ଛିଡ଼ା ହେଇଛି କୁକୁରଟି, ଆପଣଙ୍କ ପାଖରେ ନ୍ୟାୟ ନେବାକୁ ଆସିଛି। ନା, ତାକୁ ଦରବାର ଭିତରକୁ ଡାକ। ତ ସେନା ପୁଣି ଯାଆନ୍ତି ଦରବାର ଭିତରକୁ ଡାକିବା ପାଇଁ। ତ କୁକୁରଟି କୁହେ, ଆଜ୍ଞା, ମୁଁ ଦରବାର ଭିତରକୁ ଯାଇପାରିବିନି। ନା, କାହିଁକି? ନା, ମୁଁ କୁକୁର, ମୋତେ କୌଣସି ପବିତ୍ର ସ୍ଥାନ, କୌଣସି ଧର୍ମକ୍ଷେତ୍ର, କୌଣସି ଭଲ ଜାଗାକୁ ଯିବା ପାଇଁ, ମନ୍ଦିରକୁ ବା ରାଜସଭାକୁ ଏମିତି ଯିବା ପାଇଁ ମନା ଅଛି, ମୁଁ ଯାଇପାରିବିନି। ଯଦି ଆପଣ ପାରିବେ ଟିକେ କଷ୍ଟ କରି ପ୍ରଭୁ ଶ୍ରୀରାମଙ୍କୁ ଆସିବା ପାଇଁ କୁହନ୍ତୁ, ଟିକେ ଖାଲି ଟିକେ କଷ୍ଟ କରି ଦୟା ପରବଶ ପ୍ରଭୁ ଶ୍ରୀରାମଙ୍କୁ ଆସିବା ପାଇଁ କୁହନ୍ତୁ ନା, ଖାଲି ଟିକେ। ତ ଏକଥା ଶୁଣି ସେନା ଯାଇ କୁହନ୍ତି। ତ ଶ୍ରୀରାମଚନ୍ଦ୍ର ସେ ତ ଭଗବାନ ନା, ତାଙ୍କ ହୃଦୟ ଗୋଟେ କୁକୁର ହଉ କି ସେ ଛୋଟ ବିଲେଇ ହଉ କି ଯାହା ବି ହଉ, କୀଟ ପତଙ୍ଗ ହଉ, ତାଙ୍କ ହୃଦୟ ତ ବହୁତ ନିର୍ମଳ ଆଉ ସ୍ୱଚ୍ଛ ପବିତ୍ର। ତାଙ୍କ ଭଗବାନଙ୍କୁ ଆଉ କ'ଣ କହିବି ମୁଁ? ତ ସିଏ କଷ୍ଟ ପାଉଛି ଗୋଟେ ଜୀବ, ମୋତେ ଡାକୁଛି। ତ ଭଗବାନ ନିଜେ ଗଲେ, ଦରବାରର କିଛି ଲୋକକୁ ନେଇଗଲେ, କହିଲେ ଚାଲ ସେ କୁକୁର କଥା ବୁଝି ଆସିବା, କ'ଣ ଅସୁବିଧା ହେଇଛି ତାର। ସତ୍ୟ ଯୁଗର କଥା ନା। ତ ଭଗବାନ ଶ୍ରୀ ରାମଚନ୍ଦ୍ର ଯାଇ ପହଞ୍ଚିଲେ କୁକୁର ଆଗରେ। କୁକୁର କହିଲା, କୋଟି କୋଟି ପ୍ରଣାମ ପ୍ରଭୁ ଆପଣ। ମୁଁ ଜାଣିନଥିଲି ଯେ ଭଗବାନ ଶ୍ରୀରାମଚନ୍ଦ୍ର ଗୋଟେ କୁକୁର ପାଇଁ ବି ଉଠି ଆସିବେ ତାଙ୍କ ସଭାରୁ, ରାଜସଭାରୁ। ମୁଁ ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ। ମୋର ତ କିଛି ମାନେ ମୁଁ ତ ସେତେ ବଡ଼ କୌଣସି ପ୍ରାଣୀ ନୁହେଁ, ମୁଁ ଗୋଟେ ତୁଚ୍ଛ କୁକୁର, ହୀନ କୁକୁର, ମୋ ପାଇଁ ଆପଣ ଉଠିକି କଷ୍ଟ କରି ଆସିଛନ୍ତି, କୋଟି କୋଟି ପ୍ରଣାମ। ତ ଶ୍ରୀରାମଚନ୍ଦ୍ର କହିଲେ, କ'ଣ ହେଇଛି କୁହ, କିଛି ଅସୁବିଧା ନାହିଁ, କୁହ କ'ଣ ହେଇଛି? ନା, ମୋ ଗୋଡ଼ ଭାଙ୍ଗି ଦେଇଛନ୍ତି ଜଣେ ସନ୍ନ୍ୟାସୀ, ତ ସେଇଥିପାଇଁ ମୁଁ ତାଙ୍କୁ ଦଣ୍ଡ ଦେବାକୁ ଚାହୁଁଛି। ନା, କିଏ, କ'ଣ ପାଇଁ ଭାଙ୍ଗିଛି? ସେ ସନ୍ନ୍ୟାସୀକି ଡାକାଯାଉ। ତ ସେ ସନ୍ନ୍ୟାସୀକି ଡକାଗଲା। ସନ୍ନ୍ୟାସୀ ଆସି ପହଞ୍ଚିଲେ। ସନ୍ନ୍ୟାସୀ ପଚାରିଲେ ରାମଚନ୍ଦ୍ର ଯେ ତମେ କ'ଣ ପାଇଁ ତା ଗୋଡ଼ଟିକୁ ଭାଙ୍ଗି ଦେଇଛ, କେଉଁ କାରଣ? ନା ପ୍ରଭୁ, ମୁଁ ଯେତେବେଳେ ଭିକ୍ଷା ମାଗିବାକୁ ଯାଇଥିଲି, ସେ ଭିକ୍ଷା ଚାଉଳ ରଖିଥିଲି, ସେ ଚାଉଳକୁ ସେ କୁକୁର ଯାଇ ଚାଟି ଦେଇଛି। ଲୋକମାନଙ୍କ ପାଖରୁ ଭିକ୍ଷା ମାଗି ଆଣି ରଖିଥିଲି, ସେ ଚାଉଳକୁ ସେ କୁକୁର ଚାଟି ଦେଇଛି ପରା। କୁକୁର ସେଇ ସମୟରେ କହି ପକାଏ, ଆଜ୍ଞା, ମୋର ଏଥିରେ କିଛି ଭୁଲ ନାହିଁ, ମୋର ଏଥିରେ କିଛି ଦୋଷ ନାହିଁ। ମୁଁ ଭୋକ ସମ୍ଭାଳି ନପାରି ସେ ଚାଉଳକୁ ଟିକେ ଚାଟି ପକାଇଥିଲି, ମୁଁ ଖାଇନଥିଲି। ତ ଶ୍ରୀରାମ କୁହନ୍ତି, ସେ ତ ଅଜ୍ଞାନୀ ପ୍ରାଣୀ, ତା ପାଖରେ କିଛି ବୁଦ୍ଧି ଅଛି ନା ଜ୍ଞାନ ଅଛି? ତା ଭୋକ ଜାଳାରେ ସେ ସମ୍ଭାଳି ପାରିନି ଭୋକ, ସେ ତୁମ ଚାଉଳ ଟିକେ ଚାଟି ଦେଇଛି। ତୁମେ ତ ଜ୍ଞାନୀ ଲୋକ, ତୁମେ ତ ସାଧୁ ସନ୍ଥ ଲୋକ, ତମେ ମଣିଷ ହେଇ ସେ ଜୀବ ପଶୁ ଜୀବକୁ କ'ଣ ପାଇଁ ମାରିଲ? ଯଦି ମାରିଲ, ଏମିତି ଛୋଟ କାହିଁକି କରିଲ? ତୁମକୁ ଦଣ୍ଡ ମିଳିବ ୟାର। ତ ସେ କହିଲେ, କ'ଣ ଦଣ୍ଡ ଦେବାକୁ ଚାହୁଁଛ? କୁକୁରକୁ ପଚାରିଲେ, କହିଲେ, କ'ଣ ଦଣ୍ଡ ଦେବାକୁ ଚାହୁଁଛ? କୁକୁର କହିଲା, ପ୍ରଭୁ, ମୁଁ କ'ଣ ଦଣ୍ଡ ଦେବି? ଆପଣ ଯାହା ଦେବା କଥା ଦିଅନ୍ତୁ। ନା ନା, ତମେ କୁହ, ମୁଁ ୟାକୁ କ'ଣ ଦଣ୍ଡ ଦେବି? କୁକୁର କହିଲା, ଯଦି ଦଣ୍ଡ ଦେବାକୁ ଚାହୁଁଛନ୍ତି ପ୍ରଭୁ, ତାହେଲେ ୟାକୁ ଗୋଟେ ମଠର ମଠାଧୀଶ କରିଦିଅନ୍ତୁ, ନହେଲେ ଗୋଟେ ବଡ଼ ମଠର ମଠାଧୀଶ କରିଦିଅନ୍ତୁ ବା ମନ୍ଦିରର ଗୋଟେ ବଡ଼ ସେବକ କରିଦିଅନ୍ତୁ, ବହୁତ ବଡ଼ ମନ୍ଦିରର, ଯେଠି ସବୁ ବହୁତ ଲୋକ ଯାଉଥିବେ, ବହୁତ ବଡ଼ ଆକାରରେ ଥିବ ମନ୍ଦିର, ସେଇଠି ତାକୁ ମଠାଧୀଶ କରିଦିଅନ୍ତୁ। ନା, କ'ଣ ପାଇଁ ଏତେ ସୁନ୍ଦର କଥା ମାଗୁଛ? ହଉ, ଠିକ୍ ଅଛି, ତୁମ ଇଚ୍ଛା ଯାହା। ତ ଭଗବାନ ଶ୍ରୀ ରାମଚନ୍ଦ୍ର ସେ ସନ୍ନ୍ୟାସୀକୁ ଗୋଟେ ବହୁତ ବଡ଼ ମଠର ମଠାଧୀଶ କରିଦିଅନ୍ତି। ତ ଏହା କରିଦେଲା ପରେ ଦରବାରରେ ଯେଉଁ ଲୋକମାନେ ଥିଲେ ଟିକେ ଚିନ୍ତା କଲେ, କହିଲେ, କ'ଣ ହେଲା? ସେ କୁକୁର ଛୁଟା ହେଇଗଲା, କାନ୍ଦୁଛି, ଆଉ ଏମିତି କ'ଣ ଦେଲା ପ୍ରଭୁ? ଆମେ କୌଣସି କିଛି କଥା ବୁଝିପାରିଲେନି। ରାମଚନ୍ଦ୍ର କହିଲେ, ସେ କୁକୁରକୁ ପଚାର, ସେ ଯାହା ଦଣ୍ଡ ଦେବାକୁ କହିଲା ମୁଁ ସେୟା ଦଣ୍ଡ ଦେଲି। କୁକୁରକୁ ଯେତେବେଳେ ପଚରା ହେଲା, ତ କୁକୁର କହିଲା, ମୁଁ କ'ଣ ପାଇଁ ତାକୁ ଏମିତି ଭଲ ଦଣ୍ଡ, ମାନେ ଭଲ ଜିନିଷ ଦେଲି ଯେ ତାର ଭାଗ୍ୟ ଖୋଲିଗଲା? ତ ଆପଣମାନେ ଭାବୁଛନ୍ତି ସେମିତି କିଛି ନୁହେଁ। ମୁଁ ଆଗ ଜନ୍ମରେ ଜଣେ ମଠର ମଠାଧୀଶ ଥିଲି, ମୁଁ ଜଣେ ବହୁତ ବଡ଼ ସନ୍ନ୍ୟାସୀ ଥିଲି, ସାଧୁ ସନ୍ନ୍ୟାସୀ ଥିଲି। ମୁଁ ଏ ଜନ୍ମରେ କୁକୁର ଜନ୍ମ ପାଇଛି। ମୁଁ ସାଧୁ ସନ୍ଥ ଥିଲି, ମୁଁ ସେଇ ମଠରେ ରହିଥିଲି। ଇଏ ଯେଉଁ ମଠରେ ରହିବ, ଇଏ ଯେଉଁ ଜାଗାରେ ରହିବ, ମୁଁ ସେଇ ଜାଗାରେ ଥିଲି। ଆଉ ବହୁତ ପାପ କର୍ମ କରିଥିଲି, ବହୁତ ଭୁଲ ଭଟକା କାମ କରିଥିଲି ନାରୀମାନଙ୍କ ସହିତ, ଆଉ ଏମିତି ବହୁତ। ମୁଁ କୌଣସି ସାଧୁ ସନ୍ନ୍ୟାସୀକୁ ଦୋଷ ଦେବାକୁ ଚାହୁଁନି ଆଜ୍ଞା ଭିଡ଼ିଓରେ, କିନ୍ତୁ ଏମିତି ସେ କୁକୁରଟି କହିଲା, ମୁଁ ଏମିତି ବହୁତ କୁକର୍ମ କରିଥିଲି, ବହୁତ କୁକର୍ମ କରିଥିଲି, ପିଲାମାନଙ୍କ ସାଙ୍ଗରେ ଗୋ ଚାଲାଣ, ଏମିତି ବିଭିନ୍ନ ପ୍ରକାର କାଣ୍ଡ କରିଥିଲି, ଯାହାଫଳରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ କଷ୍ଟ ଦେଇଥିଲି, ଦୁଃଖ ଦେଇଥିଲି, ଯାହାଫଳରେ ମୋତେ ଏ ଜନ୍ମଟି କୁକୁର ଜନ୍ମ ମିଳିଲା। ମୁଁ ସନ୍ନ୍ୟାସୀ ଥିଲି, ସାଧୁ ଥିଲି, ମୋର ସବୁ ବହୁତ ଜ୍ଞାନ ଥିଲା, କିନ୍ତୁ ମୁଁ ଏସବୁ ଲୋଭ, ଟଙ୍କା ପଇସା ଲୋଭରେ ପଡ଼ି ଏ ଜନ୍ମରେ କୁକୁର ପାଇଛି। ତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏଇ ମେସେଜ ଦେବାକୁ ଚାହୁଁଛି, ଏଇ କଥା କହିବାକୁ ଚାହୁଁଛି ଯେ ଆପଣମାନେ ଜୀବନରେ ଯାହା ବି କିଛି ଜନ୍ମ ପାଇଛନ୍ତି ନା କାହିଁକି ଭାଇ, ଆପଣମାନେ ଭୁଲ ରାସ୍ତାରେ ଯାଆନ୍ତୁନି, ଠିକ୍ କାମ କରନ୍ତୁ, ଦେଖିବେ ଜୀବନରେ ବହୁତ ଆଗକୁ ବଢ଼ିବେ। ଆଉ ଯଦି ଭୁଲ ରାସ୍ତାରେ ଯାଉଛନ୍ତି, ଭୁଲ କାମ କରୁଛନ୍ତି ନା, ତାହେଲେ ସତର୍କ ହେଇଯିବେ, କାହିଁକି ନା ଆପଣଙ୍କର ଆଗ ଜନ୍ମଟି ନା ବହୁତ ଖତରନାକ ଭାବରେ ହେବ। ତ ଏ ଭିଡ଼ିଓକୁ ଆପଣମାନେ ଯଦି ଭଲ ଭାବରେ ଦେଖିଛନ୍ତି, ଟିକେ ସେୟାର କରନ୍ତୁ, ଲୋକମାନେ ଜାଣିବା ଦରକାର ଏ ଭିଡ଼ିଓ ବିଷୟରେ। ଆଉ ଲୋକମାନଙ୍କ ମନରେ ଏକଥା ବି ଜାଣିବା ଦରକାର ଲୋକମାନେ ଯେ କୁକୁର ଜନ୍ମ କ'ଣ ପାଇଁ ମିଳେ ଆଉ କ'ଣ ପାଇଁ ହୁଏ। ତ ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନେ ଯଦି ଯୋଡ଼ି ନାହାନ୍ତି, ମୋ ସହିତ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।